କୁହାଯାଉଛି ରାଜଧାନୀରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ। ରାଜଧାନୀରୁ କୋଉ ଚିଠି ଯାଇଛି ସେ ଖବର ଆପଣମାନଙ୍କ ପାଖରେ ପହଞ୍ଚି ସାରିଲାଣି। ଦର୍ଶକ ବନ୍ଧୁ, ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ରଥଯାତ୍ରାର ସମୟ ଚାଲିଛି ଆଉ ପୁରୀକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ପୁରୀକୁ ନେଇ ଏ ବଡ଼ ଖବର ସାମ୍ନାକୁ ଆସିବା ପରେ ବୋଧ ହୁଏ ପୁରୀ ଜନତା ଏହାକୁ ନେଇକରି ବହୁତ ଖୁସି ଥିବେ। କେବଳ ପୁରୀ ନୁହେଁ, ସାରା ଓଡ଼ିଶାବାସୀ ଏ କଥାକୁ ନେଇକରି ଖୁସି ଥିବେ ନିଶ୍ଚୟ। କିନ୍ତୁ ରଥଯାତ୍ରାରେ ଯେଉଁ ଛୋଟ ବଡ଼ ଅଘଟଣ ହେଲା, ସେ ଅଘଟଣ ମନେ ରହିବ ଏବଂ ସେଇ ଅଘଟଣ ପରେ ଯାହା ହଉ ସରକାର ସଜାଗ ହୋଇଯାଇଛନ୍ତି। ସବୁ ପ୍ରକାର ପ୍ରକ୍ରିୟା ସଠିକ ଭାବରେ କରିବା ସହିତ ପୁରୀକୁ ନେଇ ଏକ ବଡ଼ ଖବର ଦେଇଛନ୍ତି। କ'ଣ ଦେଇଛନ୍ତି? ପୁରୀ ଆଉ ପୌରପାଳିକା ହୋଇ ରହିଲା ନାହିଁ, ପୁରୀ ଏବେ ମହାନଗର ନିଗମରେ ପରିଣତ ହେଲା। ଓଡ଼ିଶାର ଷଷ୍ଠ ମହାନଗର ନିଗମ ହିସାବରେ ପୁରୀର ନାଁକୁ ରଖାଗଲା। ଭୁବନେଶ୍ୱର, କଟକ, ସମ୍ବଲପୁର, ବ୍ରହ୍ମପୁର, ରାଉରକେଲା ପରେ ପୁରୀକୁ ମହାନଗର ନିଗମ କରାଯାଇଛି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଯେଉଁମାନେ ଭୁବନେଶ୍ୱରକୁ ଦେଖିଛନ୍ତି, କଟକକୁ ଦେଖିଛନ୍ତି, ବ୍ରହ୍ମପୁରକୁ ଦେଖିଛନ୍ତି, ରାଉରକେଲାକୁ ଦେଖିଛନ୍ତି, ସମ୍ବଲପୁରକୁ ଦେଖିଛନ୍ତି, ଏମିତି କ'ଣ ସବୁ ପରିବର୍ତ୍ତନ ହେଇଯାଇଛି ଯେ ପୁରୀରେ ସେଇ ସମାନ ପ୍ରକାର ପରିବର୍ତ୍ତନ ହବ? ଆଉ ପୁରୀରେ ଏମିତି କ'ଣ ନଥିଲା ଯାହା ଆଗକୁ ପୁରୀରେ ପରିବର୍ତ୍ତନ ହେବା ପାଇଁ ଯାଉଛି? ଏବଂ ପୁରୀରେ ପରିବର୍ତ୍ତନ ହେବା ପଛରେ ଏଇ ମହାନଗର ନିଗମ ଟ୍ୟାଗ ଲାଗିଲେ କୋଉ ପ୍ରକାରର ସମାଧାନ ହେବ ଏବଂ କୋଉ ପ୍ରକାର କାର୍ଯ୍ୟ ହେବ, ସେ ସମସ୍ତ କଥା ଆପଣଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରୁଥିବ ନିଶ୍ଚୟ। ମୁଁ ଆପଣଙ୍କ ନିକଟରେ ତଥ୍ୟ ରଖି, ଆପଣଙ୍କ ନିକଟରେ ଅନେକ ଗୁଡ଼ିଏ କଥା ରଖି ପ୍ରମାଣ କରିଦେବା ପାଇଁ ଚାହିଁବି ଯେ ପୁରୀର ନକ୍ସା ବଦଳିବା ପାଇଁ ଯାଉଛି। ପୁରୀର ଲୋକ ସିନେମା ଦେଖିବା ପାଇଁ ଭୁବନେଶ୍ୱର ଆସନ୍ତି, ଏବେ ପୁରୀରେ ସିନେମା ହଲ୍ ହେବ। ପୁରୀରେ ବିଭିନ୍ନ ପ୍ରକାରର କାର୍ଯ୍ୟ ଯାହା ମହାନଗର ନିଗମରେ ହେବା କଥା ତା ଏବେ ଯାଏଁ ହେଇନାହିଁ। ସ୍ୱଚ୍ଛ ଭାରତ ଅଭିଯାନ ପୁରୀରେ ସମ୍ପୂର୍ଣ୍ଣ ରୂପରେ ଲାଗୁ ହୁଏ ନାହିଁ। କେନ୍ଦ୍ର ସରକାରଙ୍କର ସମ୍ପୂର୍ଣ୍ଣ ଟଙ୍କା ଆସିବା ପାଇଁ ମଧ୍ୟ ମହାନଗର ନିଗମର ଟ୍ୟାଗର କେମିତି ଆବଶ୍ୟକତା ରହିଛି? ରାଜ୍ୟ ସରକାର ଅଧିକ ଟଙ୍କା ଖର୍ଚ୍ଚ କରିବା ପାଇଁ ଜଗନ୍ନାଥ ମନ୍ଦିର ଏବଂ ମରାଇନ୍ ଡ୍ରାଇଭ୍ ବା ସମୁଦ୍ର କୂଳ ପାଖରେ ଅନେକ ଗୁଡ଼ିଏ ପ୍ରକଳ୍ପ କରିଛନ୍ତି ସତ, କିନ୍ତୁ ମହାନଗର ନିଗମ କଲେ କ'ଣ ସମସ୍ୟାର ସମାଧାନ ହେବ? ତା ସହିତ ପୁରୀର ଚିତ୍ର କିପରି ବଦଳିଯିବ ତାକୁ ନେଇ ଆପଣଙ୍କ ନିକଟରେ ବଡ଼ କଥା ରଖିବା ପାଇଁ ଯାଉଛି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ବଦଳିଯିବ ପୁରୀ, ଦିଶିବ ଏମିତି। ସେମିତି ତ ପୁରୀ ସୁନ୍ଦର ଦେଖାଯାଏ, ଜଗନ୍ନାଥ ଅଛନ୍ତି, ଜଗନ୍ନାଥଙ୍କ ପାଖକୁ ଯିବା ପାଇଁ ଆମେ ଖୁସି ହଉ। ଜଗନ୍ନାଥଙ୍କର ମନ୍ଦିର ଯେମିତି ଥାଉ ନା କାହିଁକି, ଏଇ ଭବ୍ୟ ମନ୍ଦିର ଆମକୁ ସବୁବେଳେ ଖୁସି ଦିଏ। ତା ସହିତ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଥାଏ ଯେ ପୁରୀରେ ବହୁତ ବଡ଼ ବଡ଼ ହୋଟେଲ ଅଛି କି ନାହିଁ। ପୁରୀରେ ବଡ଼ ବଡ଼ ହୋଟେଲ ରହିଛି, ବଡ଼ ବଡ଼ କମ୍ପାନୀର ହୋଟେଲ ରହିଛି, କିନ୍ତୁ ପର୍ଯ୍ୟାପ୍ତ ପରିମାଣର ହୋଟେଲ ନାହିଁ, ଏବେ ବି ସେ କଥା କୁହାଯାଏ। ପୁରୀ ସହରର ଲୋକ ସବୁବେଳେ ଗୋଟିଏ କଥା କୁହନ୍ତି ଯେ କିଛି ଗୋଟିଏ ବଡ଼ ଘଟଣା ଘଟିଲେ ଆମକୁ ଭୁବନେଶ୍ୱର ହିଁ ଯିବା ପାଇଁ ପଡ଼ିବ, ପୁରୀରେ ମନ୍ଦିର ଏବଂ ସମୁଦ୍ର ଛାଡ଼ିଦେଲେ କିଛି ନାହିଁ। ଏ କଥା ଅର୍ଦ୍ଧସତ୍ୟ ନୁହେଁ, ଏଥିରେ ସାମାନ୍ୟ ସତ୍ୟତା ରହିଛି ଯେ ମନ୍ଦିର ରହିଛି ସତ, ଏହି ସ୍ଥାନରେ ସମୁଦ୍ର କୂଳ ରହିଛି ସତ, କିନ୍ତୁ ପର୍ଯ୍ୟଟନକୁ ନେଇ ଯେତିକି ସୁବିଧା ହେବା ଦରକାର, ଗୋଟିଏ ବଡ଼ ପର୍ଯ୍ୟଟନ ସ୍ଥଳୀରେ ଯେତିକି ସୁବିଧା ମିଳିବା ଦରକାର, ସେ ସମସ୍ତ ସୁବିଧା ପୁରୀରେ ମିଳେ ନାହିଁ। ଯେଉଁ ସମସ୍ୟାକୁ ନେଇକରି ଅନେକ ଲୋକ କୁହନ୍ତି ଯେ ଅନ୍ୟ ଅଞ୍ଚଳରେ ଯେମିତି ବଡ଼ ବଡ଼ ସୁବିଧା ରହିଛି, ପୁରୀରେ ସମାନ ପ୍ରକାର ସୁବିଧା ନାହିଁ। ତ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ପୁରୀ କେମିତି ଦେଖାଯିବ। ସରକାରଙ୍କ ତରଫରୁ ଏ ଭିଡିଓ ଦିଆଯାଇଛି। ଦର୍ଶକ ବନ୍ଧୁ, ପୁରୀରେ ଗୋଟିଏ ବଡ଼ ମ୍ୟୁଜିୟମ ହେବା ପାଇଁ ଯାଉଛି। ବଡ଼ ମ୍ୟୁଜିୟମରେ ଆପଣମାନେ କଳା, ସଂସ୍କୃତି ଏବଂ ଜଗନ୍ନାଥଙ୍କର ଐତିହ୍ୟ, ନୀଳମାଧବଙ୍କର କାହାଣୀ ଠାରୁ ଆରମ୍ଭ କରି ପୁରୀ ଏବଂ ପୁରୀ ସହିତ ସମ୍ପର୍କିତ ଅନେକ ଐତିହାସିକ କାହାଣୀକୁ ଦେଖିପାରିବେ। ଚାରୋଟି ଭାଷାରେ ସେହି ସ୍ଥାନରେ ବଡ଼ ଫିଲ୍ମ ପ୍ରୋଜେକ୍ସନ କରାଯିବ। ଆପଣମାନେ ଯଦି ପୁରୀ ବୁଲିବା ପାଇଁ ଯିବେ, କେବଳ ଜଗନ୍ନାଥ ମନ୍ଦିର ଏବଂ ସମୁଦ୍ର କୂଳ ଦେଖିବେ ନାହିଁ, ଏ ମ୍ୟୁଜିୟମକୁ ବୁଲି ପାରିବେ। ଏମିତି ମ୍ୟୁଜିୟମ ଅନେକ ଗୁଡ଼ିଏ ଦିଲ୍ଲୀରେ ରହିଛି, ବମ୍ବେରେ ରହିଛି, ଗୁଜରାଟରେ ରହିଛି। ସମାନ ପ୍ରକାରରେ ଗୋଟିଏ ବିଶ୍ୱସ୍ତରୀୟ ବା ୱାର୍ଲଡ କ୍ଲାସ ମ୍ୟୁଜିୟମ କରାଯିବ। ଆପଣ ଯଦି କେତେବେଳେ ବି ଯାଇଥିବେ ଦିଲ୍ଲୀ, ଅକ୍ଷରଧାମ ଯେତେବେଳେ ଯାଇଥିବେ, ସେଥିରେ କେମିତି ବିଭିନ୍ନ ପ୍ରକାରର ହଲ୍ସ ରହିଛି, ବିଭିନ୍ନ ପ୍ରକାର ମ୍ୟୁଜିୟମ୍ସ ରହିଛି, ବିଭିନ୍ନ ପ୍ରକାରର ଐତିହ୍ୟ ଏବଂ ସଂସ୍କୃତିକୁ ସିନେମା ମାଧ୍ୟମରେ କେମିତି ଲୋକମାନଙ୍କ ପାଖରେ ରଖାଯାଏ, ଲାଇଟ୍ ଏବଂ ସାଉଣ୍ଡ ଶୋ ମାଧ୍ୟମରେ କେମିତି ଗୋଟିଏ ପ୍ୟାକେଜ ଦିଆଯାଏ। ଆପଣ ଯଦି ବୁଲିବା ପାଇଁ ଯିବେ ବା ଭିତରକୁ ଯିବେ, ଗୋଟିଏ ଦିନର ପ୍ୟାକେଜ ପାଇବେ। ସେମିତି ପୁରୀକୁ ୱାର୍ଲଡ କ୍ଲାସ କରିବା ପାଇଁ ମୋହନ ସରକାରଙ୍କ ଦ୍ୱାରା ଗୋଟିଏ ବଡ଼ ପଦକ୍ଷେପ ନିଆଯାଇଛି, ଯେଉଁ ପଦକ୍ଷେପ ଆସନ୍ତା କାଲିଠାରୁ ବା ବାହୁଡ଼ା ଦିନରୁ ଆରମ୍ଭ ହେବା ପାଇଁ ଯିବ ବୋଲି କୁହାଯାଉଛି।
ଏହା ସହିତ ପର୍ଯ୍ୟଟନ ସ୍ଥଳୀକୁ ଆହୁରି ଉତ୍କୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯିବ। ହୋଟେଲ ସଂଖ୍ୟା ପୁରୀରେ ବଢ଼ିବା ପାଇଁ ଯାଉଛି। ସମୁଦ୍ର କୂଳରେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦିଆଯିବ ଲୋକମାନଙ୍କ ପାଇଁ ଏବଂ କୁହାଯାଉଛି ଯେ ପୁରୀକୁ ଯେପରି ଅଧିକରୁ ଅଧିକ ପର୍ଯ୍ୟଟକ ଆସିବେ ଏବଂ ପର୍ଯ୍ୟଟକ ଆସିବା ସହିତ ୱାର୍ଲଡ କ୍ଲାସ ସୁବିଧା ଯେପରି ପୁରୀରେ ପାଇପାରିବେ। ପୁରୀରେ ଅନେକ ଗୁଡ଼ିଏ ଏମିତି କାର୍ଯ୍ୟ ହେଉଛି ଯେଉଁଥିରେ ଅନେକ ଫରେନର୍ସ, ବିଦେଶୀମାନେ ଆସିଥାନ୍ତି, ପୁରୀକୁ ବୁଲିଥାନ୍ତି, ବହୁତ ଦିନ ରହିଥାନ୍ତି। କିନ୍ତୁ ଗୋଟିଏ ଅଭିଯୋଗ ଥାଏ ଯେ ସମୁଦ୍ର କୂଳିଆ ସମସ୍ତ ଅଞ୍ଚଳରେ ଯେମିତି ସୁବିଧା ଥାଏ, ପୁରୀରେ ସମାନ ପ୍ରକାର ସୁବିଧା ନାହିଁ। ଏହା ଗୋଟିଏ ବଡ଼ କଥା ନୁହେଁ, ପୁରୀ ଲୋକଙ୍କର ଗୋଟିଏ ବଡ଼ ଅଭିଯୋଗ ରହିଛି। ରାସ୍ତାଘାଟକୁ ଆରମ୍ଭ କରି ଗଳି କନ୍ଦିକୁ ନେଇକରି ଏମିତି ବ୍ୟବସ୍ଥା କରାଯାଇଛି ଯେଉଁ ସ୍ଥାନରେ କି ଅତ୍ୟନ୍ତ ସୌନ୍ଦର୍ଯ୍ୟ ବା ଅତ୍ୟନ୍ତ କୌଣସି ଭଲ କାର୍ଯ୍ୟ ହେଇପାରିବ, ତାକୁ ନେଇ ଲୋକମାନଙ୍କ ମନରେ ଆଶା ନାହିଁ। ଆମେ ଆଶା କରିବୁ ଯେ ସରକାର ପୁରୀକୁ ପରିବର୍ତ୍ତନ କରିଦେବେ ଏବଂ ପୁରୀରେ ଅନେକ ପ୍ରକାର ଏମିତି କିଛି କାର୍ଯ୍ୟ କରିବେ ଯେମିତି ପୁରୀବାସୀ କହିବେ ଏହା ଆମ ପୁରୀ ଭଳି ଲାଗୁନାହିଁ, ପୁରୀ ପରିବର୍ତ୍ତନ ହେଇଯାଇଛି, ରାଜଧାନୀ ରାଜଧାନୀ ଭଳି ଲାଗୁଛି। କେମିତି ପୁରୀ